ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଭଲ ଅଛି।
କୋଉ ଗୀତଟେ ଆସୁଛି ତମର?
ଏ ଜଗନ୍ନାଥର।
କଣ କହିବ, କେମିତି ଲାଗିଥିଲା? ପୁରୀ ଯାଇଥିଲ, ସେଠି ଆକ୍ଟିଂ କଲ, କେମିତି ଥିଲା?
ଭଲ ଲାଗିଲା, ସବୁ ଭଲ ଲାଗିଲା, ଗୀତ ସବୁ ଭଲ ଲାଗିଲା।
ତମ ସହିତ ଗାର୍ଗୀ ବି ଅଭିନୟ କରିଛନ୍ତି, ତାଙ୍କ ସହିତ
ତାଙ୍କ ସହିତ ଭିଡ଼ିଓ କରିଛି।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ନାଁ ନେଇକି କହୁନ, କାହା ସହିତ ମିଶିଲ?
ଗାର୍ଗୀ ସହିତ ମିଶିଲି, ତାପରେ ସମସ୍ତ ସହିତ ମିଶିଲି।
କିଏ ମାନେ ସିଏ ଅଧିକ ଖାଉଥିଲେ ନା କଣ କରୁଥିଲେ? ତାଙ୍କ ଟିକେ କଣ, କୋଉ କଥାଟା ତମକୁ ଅଧିକ ଭଲ ଲାଗିଲା?
ତାଙ୍କରି କଥାଟା ଭଲ ଲାଗିଲା।
କୋଉ କଥାଟା ଭଲ ଲାଗିଲା? ସେ କଣ କରନ୍ତି?
ସେ ଭିଡ଼ିଓ କରନ୍ତି।
କୋଉ ଭିଡ଼ିଓ? ତମ ସହିତ କେତେ ମଜା କଲେ?
ବହୁତ ମଜା କଲେ।
ଜଗନ୍ନାଥଙ୍କ ପାଖକୁ ଗଲ, ଜଗନ୍ନାଥଙ୍କର ଭିଡ଼ିଓ କଲ, ଜଗନ୍ନାଥଙ୍କୁ କଣ ମାଗିଲ?
ମତେ ପାଠ ଦିଅ, ବୁଦ୍ଧି ଦିଅ, ବଡ଼ କର।
ଆଉ ଭାଇଙ୍କ ପାଇଁ କିଛି ମାଗିଲନି?
ହଁ।
କଣ ମାଗିଲ? ଭାଇଙ୍କ ପାଇଁ କଣ ମାଗିଲ?
ଭାଇ ମାଗିଛି।
କଣ ମାଗିଛ? ରାଜକୁମାର ଭାଇଙ୍କ ପାଇଁ ଭାଉଜ ମାଗିନ?
ହୁଁ।
କଣ ମାଗିଲ ଟିକେ କହୁନ।
ମୁଁ କହିବି?
କହୁନ, ଟିକେ କହୁନ, କେମିତି ଭାଉଜଟେ ଦରକାର ଟିକେ କହୁନ। ଜଗନ୍ନାଥଙ୍କ ପାଖରେ କେମିତି ଭାଉଜଟେ ମାଗିଲ?
ଓଡ଼ିଆ ସୁନ୍ଦରୀ ଭାଉଜଟା ଆସିବ।
ଦିଅ, କହିଲ?
ହଁ।
ଆରେ, ସେଇଟା ଭାଇ ଜାଣିଛନ୍ତି?
ହଁ।
ଭାଇଙ୍କର ସରିଲାଣି କି ଭାଇ?
ତାଙ୍କ ସରିନି। ଏ ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଜୀବନର ଫାର୍ଷ୍ଟ ଟାଇମ୍ ଗୋଟେ ଆଲବମ୍ ମୁଁ ବନେଇଲି ପ୍ରଭୁ ଜଗନ୍ନାଥଙ୍କର। ମୋର ଏକ୍ସପିରିଏନ୍ସ ବି ସେମିତି କିଛି ନଥିଲା। ଆପଣ ବିଲିଭ୍ କରିବେନି, ଏତେ ଯେ କଷ୍ଟ ହେଲା, କିନ୍ତୁ ସେ କଷ୍ଟ ମୋତେ ଫିଲ୍ କରିପାରିଲିନି, କାହିଁକିନା ଜଗନ୍ନାଥ ଧାମରେ ଥିଲି। ତ ମନ ଯେତିକି ଖୁସି, ଆଜି ରିଲିଜ୍ ବି ହେଉଛି, ଏ ସୃଷ୍ଟି ମୋତେ ଜଗନ୍ନାଥମୟ ଲାଗୁଛି। ମୋ ସହିତ ମୋ ସାନ ଭାଇ ବି ଥିଲା। ତ ଆମେ ସକାଳୁ ଗଲୁ, ପୁରା ରାତି 10:30 ହେଇଗଲା ସୁଟିଂ ସେଟ୍ରୁ ଆସୁ ଆସୁ। ତ ମୁଁ ଏତିକି କହିବି ୟାର, ମାନେ ଆଟଲିଷ୍ଟ ବିଶ୍ୱାସ ଭଗବାନଙ୍କ ଉପରେ ରଖିକି ଆପଣ ଯଦି ଗଲେ ଧାମକୁ ନା, ଆପଣଙ୍କର ଡିପ୍ରେସନ୍ଠୁ ଆରମ୍ଭ କରି ସବୁ ପ୍ରକାର ମୁକ୍ତି ଆପଣ ପାଇଯିବେ। ମୁଁ ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁନି, ମୁଁ ବାସ୍ ଆପଣଙ୍କର ଭକ୍ତି ବଢ଼ାଉଛି। ଯେତେ ବି ୟୁଥ୍ ଅଛନ୍ତି ଆଜିକାଲି, ସେମାନେ ନିହାତି ଯିବା ଦରକାର କି ଜଗନ୍ନାଥ ଧାମକୁ, କାହିଁକିନା ପରିକ୍ରମଣ ବହୁତ ବେଟର୍ ହେଇଛି। ଚାରିପାଖ ଯାହା ବୁଲିକି, ମୁଁ ଏଇଟା କହୁନି କି ଯାଇ ରିଲ୍ କର ବୋଲି, ମୁଁ କହୁଛି ଭଗବାନଙ୍କ ପାଖକୁ ଯାଇକି ଆଟଲିଷ୍ଟ କିଛି ମୋମେଣ୍ଟ ସ୍ପେଣ୍ଡ କର। ତ ଇଏ ଗୀତ ବନେଇବାର ଏତିକି ଆଶା ମୋର ଥିଲା କି ଯେତେ ବି ଆମର ୟୁଥ୍ ଅଛନ୍ତି, ଟିକେ ଭଗବାନଙ୍କ ଉପରେ ଆସ୍ଥା ରଖିକି ନିଜ ଲାଇଫକୁ ଆଗେଇ ନିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ ନିଜ ଉପରେ। ଜୟ ଜଗନ୍ନାଥ। ଅଶୋକର କଥା ଫୁଲଫିଲ୍ I think this year ହେଇଯିବ, ଏଇ ବର୍ଷ। ନାଁଟା ମୋର ରାଜକୁମାର, ଫ୍ରମ୍ ରାଜକୁମାର ବ୍ଲଗ୍ସ।